ଜିଲ୍ଲାରେ ମାଗଣା ବିଦ୍ୟୁତ୍ ଏବଂ ସ୍ୱାସ୍ଥ୍ୟସେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ। ଜିଲ୍ଲାବାସୀଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବିଲ୍ ଛାଡ଼ କରିବା ପାଇଁ ଅନୁଗୁଳ ଜନଜୀବନ ସୁରକ୍ଷା କମିଟି ପକ୍ଷରୁ ଦାବି ହୋଇଛି। ଜିଲ୍ଲାର ବିଭିନ୍ନ କମ୍ପାନୀ ପକ୍ଷରୁ ବିଦ୍ୟୁତ୍ ଉତ୍ପାଦନ ହେଉଥିଲେ ମଧ୍ୟ ଜିଲ୍ଲାର ସବୁ ଅଞ୍ଚଳକୁ ବିଦ୍ୟୁତ୍ ପହଞ୍ଚି ପାରିନାହିଁ। ତେଣୁ ସମସ୍ତ ଅଞ୍ଚଳକୁ ମାଗଣା ବିଦ୍ୟୁତ୍ ସେବା ଯୋଗାଇ ଦେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି।
ବିଦ୍ୟୁତ କେନ୍ଦ୍ର ଘରୋଇ ମାଲିକ କୁହନ୍ତୁ କିମ୍ବା ରାଷ୍ଟ୍ରାୟତ୍ତ ଉଦ୍ୟୋଗରେ ହେଇଛି, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଛି। ତେଣୁ ଜିଲ୍ଲାବାସୀଙ୍କୁ ଅନ୍ତତଃ ପକ୍ଷେ ଘରୋଇ ଉପଭୋକ୍ତାମାନଙ୍କୁ ମାଗଣାରେ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଦାବି କରିକି ଏଠି ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା ସମିତି ତରଫରୁ ଏଠି ଧାରଣା କାର୍ଯ୍ୟକ୍ରମ ଚାଲିଛି।
ଦିଲ୍ଲୀ ପରି ଜାଗାରେ ଯେଉଁଠିକି ଖଣି ଖାଦାନ ନାହିଁ, ସେଠି ମୁଖ୍ୟମନ୍ତ୍ରୀ ସଫଳତା ଭାବରେ 200 ୟୁନିଟ୍ ଛାଡ଼ କରିପାରିଛନ୍ତି। କାହିଁକି ଆମର ଅନୁଗୁଳ ଜିଲ୍ଲାରେ ହେଇପାରିବନି? ଆମର ଏଇଟା ଡିମାଣ୍ଡ ରହୁଛି, ଯେହେତୁ ବିଦ୍ୟୁତ ଆମ ଜିଲ୍ଲାରେ ପ୍ରଡକ୍ସନ୍ ହେଉଛି, ଆମେ ଆମ ଜିଲ୍ଲାବାସୀ କ'ଣ ପାଇଁ ବେନିଫିଟ୍ ନ ପାଇବେ? ଆମକୁ କାହିଁକି 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ ନ କରାଯିବ?
ବାଲେଶ୍ୱରରେ Odisha mid day meal worker union ପକ୍ଷରୁ ଜେଲ୍ ଭୋର ଆନ୍ଦୋଳନ। ଦୀର୍ଘଦିନ ଧରି ଦାବି ପୂରଣ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଛଟେଇ କର୍ମୀଙ୍କୁ ପୁନଃ ନିଯୁକ୍ତି, ଦରମା ବୃଦ୍ଧି, ସିଏ ଏନ୍ପିଆର୍ ଏନ୍ଆର୍ସିକୁ ପ୍ରତ୍ୟାହାର ଭଳି 8 ଦଫା ଦାବି ନେଇ ଶୋଭାଯାତ୍ରା କରିଛନ୍ତି। ରେଳ ଷ୍ଟେସନରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସି ପଶିବାକୁ ଉଦ୍ୟମ କରୁଥିବା ସମୟରେ ଆନ୍ଦୋଳନକାରୀଙ୍କୁ ପୋଲିସ ଗିରଫ କରିଥିଲା।
ଛଟେଇ ପାଚିକାକୁ ନିଯୁକ୍ତି, ଡ୍ରେସ୍ କୋଡ଼୍ ଖଣ୍ଡେରୁ 2 ଖଣ୍ଡ ଏତେ ପର୍ଯ୍ୟନ୍ତ ଆଉ କିଛି ଦେଲେ ନାହିଁ। 1400 ଟଙ୍କାରୁ 2000 ଟଙ୍କା ପ୍ରତିଶ୍ରୁତି ଦେଇଥିଲେ। ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, ବାରମ୍ବାର ଆମେ ଯାଉଛୁ, କିନ୍ତୁ ଆମର କିଛି କାର୍ଯ୍ୟକାରୀ କରାଯାଉ ନାହିଁ। ତେଣୁ ଆମେ ନିଷ୍ପତ୍ତି କରିଛୁ ଆଗାମୀ 19 ତାରିଖରେ ଆଜି ଆଇନ ମାନ୍ୟ ଆନ୍ଦୋଳନ କରିବୁ। ଆଗାମୀ 19 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଅହରାତ୍ର ଆମେ ଧାରଣା ଦେବୁ ଭୁବନେଶ୍ୱର।
କଟକ ଜିଲ୍ଲା କିଶୋରନଗର ଥାନା ରଚିଲ ୟୁପି ସ୍କୁଲରେ ତାଲା। ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। 8ଟି ଶ୍ରେଣୀର 4 ଜଣ ଶିକ୍ଷକ ଥିବାରୁ ପାଠପଢ଼ାରେ ବାଧା ସୃଷ୍ଟି ହୋଇଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଇଂରାଜୀ, ହିନ୍ଦୀ ଏବଂ ସଂସ୍କୃତ ବିଭାଗର ଶିକ୍ଷକ ନିଯୁକ୍ତି ଦାବି ହୋଇଛି। ଶିକ୍ଷକଙ୍କ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସ୍କୁଲ ସମ୍ମୁଖରେ ଧାରଣା ହଟିବ ନାହିଁ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଏଠି 5 ବର୍ଷ ହେଲାଣି ଶିକ୍ଷକମାନଙ୍କର ସମସ୍ୟା ଲାଗି ରହିଛି। ପିଲାମାନଙ୍କର ପାଠପଢ଼ା ପୁରା ଭୁଷୁଡ଼ି ଗଲାଣି। ଅଷ୍ଟମ ପିଲାଙ୍କୁ ABCD ମଧ୍ୟ ଆସୁନି କି କୌଣସି ଇଂଲିଶ ଟିଚର ନାହାନ୍ତି। ସଂସ୍କୃତ, ହିନ୍ଦୀ କ'ଣ ଛୁଆ ଜାଣିପାରିଲେନି। ଆମେ ବହୁ ପ୍ରକାର ବହୁ ଅଧିକାରୀଙ୍କ ସହିତ ପରାମର୍ଶ କରି ମଧ୍ୟ କୌଣସି ଫଳପ୍ରଦ ନ ହେବାରୁ ଆମେ ବାଧ୍ୟ ହୋଇ ଏଇ ବାଟକୁ ଆପଣେଇ ନେଇଛୁ।
ପାଠପଢ଼ାରେ ଅସୁବିଧା ହେଉଛି, ଶିକ୍ଷକ ନାହାନ୍ତି, ଆଗକୁ ଏକ୍ଜାମ୍ ଅଛି, କ'ଣ କରିବୁ ଭୟ ଲାଗୁଛି। ସବୁ ସ୍କୁଲରେ ପିଲାମାନେ ଆଗେଇ ଗଲେଣି, ଆମେ ପଛରେ ଅଛୁ, ଶିକ୍ଷକ ନାହାନ୍ତି। ସେଇ ଲାଗି ସମସ୍ତେ ଏଠି ବଇଛନ୍ତି, ବାପା ମା ସମସ୍ତେ ବଇଛନ୍ତି, ଆମେ ବି ଏଠି ବଇଛୁ।
ତ ଏସ୍ବିଆଇ ପକ୍ଷରୁ ପ୍ରେସ୍ ମିଟ୍ ହେଉଛି, ସିଧାସଳଖ ସେଠାକୁ ଆପଣଙ୍କୁ ନେଇଯାଉଛୁ।
There is a very marginal impact on bank's capital adequacy ratio. All the ratios, whatever is the regulatory minimum, we maintain as a policy 50 basis point above that. So we will continue to do that without any further raising of the capital from the market, and there is no question of requesting the government for any capital. So to that extent, as far as SBI's balance sheet is concerned, SBI's P&L is concerned, SBI shareholders are concerned, there is absolutely nothing to worry about. These calls we take day in, day out, whether it is loans, whether it is investments. We do these investments, we do these loans, that they will give us the desired return. Many a times it happens and sometimes it doesn't happen. So that is a different matter, but that is how all the investing is done. And SBI Cards, again I'm saying, is a very fine example that in 3 years' time, our own investment and our co-investor investment, it has become 10x in 3 years. So this is how the entire investment philosophy works on this way, that at times you will be very successful, at times you will be moderately successful, at times you will be taking a wrong call.
Sir, Subhashree.
So the draft scheme has fixed a premium of 8 per share. So the draft scheme has fixed a premium of 8 per share. I mean, a premium of 8 per share.
Premium.
So how have you arrived at that?
No, that is
Are you comfortable with that?
RBI, this thing, proposal in the draft scheme.
And as I said, that our investment team is working and they will do some preliminary evaluation of that price. But prima facie, it seems that if it is 10 rupees and 255 crore share are outstanding, so the value of the bank is 2,550 crore rupees.
Sir, Subhashish.
So just a minute, just a minute.
But the book value is, I think, around 100 rupees share.
No, you can't, when we are doing it as a going concern.
ଆଶା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ସିଆର୍ପିଏଫ୍ର ଜନସମ୍ପର୍କ ଶିବିର ଆୟୋଜିତ। କୁଞ୍ଜବନଠାରେ ସିଆର୍ପିଏଫ୍ 12 ବାଟାଲିୟନ ପକ୍ଷରୁ ଆୟୋଜିତ ଜନସମ୍ପର୍କ ଶିବିରରେ ନକ୍ସଲ ଦମନ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ 14ଟି ପଞ୍ଚାୟତରୁ ଶହ ଶହ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଲୋକଙ୍କୁ ଘରୋଇ ଉପକରଣ ଏବଂ ପିଲାଙ୍କୁ ପାଠ ପଢ଼ା ବହି ସିଆର୍ପିଏଫ୍ ପକ୍ଷରୁ ଦିଆଯାଇଥିଲା।
ନକ୍ସଲିଜିମ୍ ଖତମ କରିବା ପାଇଁ ଜନସାଧାରଣଙ୍କର ସାହାଯ୍ୟ ସହଯୋଗ ନିହାତି ଦରକାର। ସେଥିପାଇଁ ଇଏ ଗୋଟେ ମାଧ୍ୟମ ଆମର, ଯେଉଁଟାକି ଆମେ ଏଠି ଲୋକାଲ ଲୋକମାନଙ୍କ ସହିତ ମିଶିପାରିବୁ, ତାଙ୍କର ସୁଖ ଶାନ୍ତିରେ ଭାଗିଦାର ହେଇପାରିବୁ ଏବଂ ସେମାନଙ୍କୁ ମୋଟିଭେଟ୍ କରିବୁ କି ଏ ନକ୍ସଲିଜିମ୍ ଖତମ କରିବା ପାଇଁ ଆମ ସହିତ ହାତ ମିଶାଇ ତାଳ ଦେଇ ଚାଲନ୍ତୁ।
କଟକ ବାରବାଟୀରେ ଖେଳାଯାଇଛି ହାଇକୋର୍ଟର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ହାଇକୋର୍ଟ ବିଚାରପତି ଏକାଦଶ ଏବଂ ହାଇକୋର୍ଟ ବାର ଆସୋସିଏସନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ବିଜୟୀ ହୋଇଛି ବାର ଆସୋସିଏସନ। ନିର୍ଦ୍ଧାରିତ 20 ଓଭରରେ ବିଚାରପତି ଏକାଦଶ 5 ୱିକେଟ୍ ହରାଇ ସେ 50 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ହାଇକୋର୍ଟ ବାର ଆସୋସିଏସନ 9 ୱିକେଟ୍ରେ ବିଜୟୀ ହୋଇଛି। ହାଇକୋର୍ଟ ବିଚାରପତି ଏକାଦଶ ଖେଳାଳି ଜଷ୍ଟିସ୍ ସଙ୍ଗମ ସାହୁ 77 ରନ୍ କରି ମ୍ୟାନ୍ ଅଫ୍ the match ବିବେଚିତ ହୋଇଛନ୍ତି।
ମ୍ୟାଚ୍ କରୁ, ଯେଉଁଟାକି ଆକ୍ଟିଂ ଚିଫ୍ ଜଷ୍ଟିସ୍ 11 ଏବଂ ପ୍ରେସିଡେଣ୍ଟ 11 ଏଠି ହାଇକୋର୍ଟ ବାର ଆସୋସିଏସନ୍ ଏବଂ ସମସ୍ତ ସିନିୟରମାନଙ୍କୁ ପ୍ରାୟ ଖେଳନ୍ତି। 45 ଇୟର୍ ଏବଭ ସିନିୟର ମାନେ ଖେଳନ୍ତି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଗୋଟେ interaction between the bar versus bench, କାରଣ ଆମେ ସମସ୍ତ ଏଠି ଓକିଲ ହେବା ସଙ୍ଗେ ବି ସ୍ପୋର୍ଟସ୍ ଆକ୍ଟିଭିଟି ସମସ୍ତଙ୍କର ଅଛି।
ଓଡ଼ିଆ ସରକାରୀ ସ୍କୁଲରେ ପିଲାଙ୍କ ସଂଖ୍ୟା ବଢ଼ାଇବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଶନିବାର ଦିନ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ବିନା ବ୍ୟାଗ୍ରେ ସ୍କୁଲ ଆସିବେ। ସ୍କୁଲରେ ସେମାନଙ୍କୁ ପାଠପଢ଼ା ଉପକରଣ ଏବଂ ସମସ୍ତ ସରଞ୍ଜାମ ଯୋଗାଇ ଦିଆଯିବ। ପୂର୍ବରୁ ଜିଲ୍ଲା ପ୍ରଶାସନ ମଧୁ ଆପ୍, ପାଣି ଘଣ୍ଟା ଆଦି ଆରମ୍ଭ କରାଯାଇଥିଲା। ଆଉ ଏବେ ନୋ ବ୍ୟାଗ୍ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରାଯାଇଛି।
ମୋ ରୁଚି ହେଲା ମୁଁ ଚିତ୍ର ଡ୍ରଇଂ କରୁଛି ଏବେ। ଆଉ ଆଜି ଆମେ ବହୁତ ଖୁସି ହେଉଛୁ, କାହିଁକିନା ଆମର ସ୍କୁଲରେ ନୋ ବ୍ୟାଗ୍ ଡେ ପାଳନ କରାଯାଉଛି।
ଫାଷ୍ଟ ଫେଜ୍ରେ ଆମେ 1 to 5 ଆମର ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେଇଛି। ପ୍ରତ୍ୟେକ ବ୍ଲକରେ ଏବେ ଆମେ ଟାର୍ଗେଟ୍ ନେଇଛୁ ପ୍ରାୟ 20 ସ୍କୁଲ, ଯେଉଁଟା ସିଲେକ୍ଟେଡ଼ ସ୍କୁଲ ଆମର ବିଓ ମାନେ ବାଛିଛନ୍ତି ଅନ୍ the basis ଯେ ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି ଏବଂ ରିସୋର୍ସଫୁଲ୍ ଟିଚର ଅଛନ୍ତି, ସେଇଠି ଆଗ ଷ୍ଟାର୍ଟ କରିବା। ଏଥିରେ ଗୁଡ଼ାଏ ଆକ୍ଟିଭିଟି ଆମର ରଖାହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପିଲାମାନେ ଯେଉଁ ଭ୍ୟାଲ୍ୟୁ ଏଜୁକେସନ୍ କଥା ଅଛି, ପ୍ଲସ୍ ଆୱାରନେସ୍ ଡିଫରେଣ୍ଟ ଇଏ, ପ୍ଲସ୍ ଏନ୍ଜୟ କରିବେ ଆଜି ଦିନଟା, ବିନା ବ୍ୟାଗ୍ରେ ଆସିବେ ସ୍କୁଲକୁ। ଏବଂ ଆପଣ ଦେଖୁଛନ୍ତି ଲାଇବ୍ରେରୀ ପିଲା ଆଜି ରିଡ଼ିଂ ହଲ୍ ଯେଉଁ ଅଛି, ସେଥିରେ ପିଲାମାନେ ତାଙ୍କର ଚଏସ୍ରେ ବହି ନେଇକରି ପଢ଼ୁଛନ୍ତି ଆଉ ତାର ଉପରେ ବି କିଛି ଡିସ୍କସନ୍ ରଖାହେବ।
କଲେଜରେ ଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ, ପଦାରେ ପଡ଼ିଛି କଲେଜ ଅଧ୍ୟକ୍ଷଙ୍କ ସାଂଘାତିକ ଅବହେଳା। ଏ ଘଟଣା ହେଉଛି ମୟୂରଭଞ୍ଜ ଉଦଳା ସ୍ଥିତ ଇନ୍ଦିରା ଗାନ୍ଧୀ ମହିଳା ବିଦ୍ୟାଳୟର। ପରୀକ୍ଷା ଦେଇଥିବା 71 ଛାତ୍ରୀଙ୍କ ମଧ୍ୟରୁ 69 ଜଣଙ୍କ ପରୀକ୍ଷା ଖାତା ବୋର୍ଡ ଅଫିସକୁ ପଠାଯାଇଥିବା ବେଳେ ଦୁଇ ପରୀକ୍ଷାର୍ଥୀଙ୍କ ଖାତା କଲେଜରେ ରହିଯାଇଥିଲା। ଗତକାଲି ଉଦଳା ମହିଳା ମହାବିଦ୍ୟାଳୟରେ ଯୁକ୍ତ 2 ବିଜ୍ଞାନ ଷ୍ଟ୍ରିମ୍ର ଇଂରାଜୀ ପରୀକ୍ଷା ଥିଲା। ତେବେ ପରୀକ୍ଷା ସରିବା ପରେ ବୋର୍ଡ ଅଫିସକୁ ଦୁଇଟି ଖାତା ଛାଡ଼ି ଅନ୍ୟ 69ଟି ଖାତା ସିଲ୍ କରି ନୋଡାଲ ସେଣ୍ଟରକୁ ପଠାଇଥିଲେ କଲେଜ ଅଧ୍ୟକ୍ଷ ଏବଂ ଅନ୍ୟ କର୍ମଚାରୀ। ନୋଡାଲ ସେଣ୍ଟରରୁ ଖାତାଗୁଡ଼ିକ ଡାକ ମାଧ୍ୟମରେ ବୋର୍ଡ ଅଫିସକୁ ଯାଇଥିଲା। ହେଲେ ଅନ୍ୟ ଦୁଇଟି ଖାତା କଲେଜରେ ଥିବା ଜାଣି ଯୁକ୍ତ 2 ପରୀକ୍ଷା ନିୟନ୍ତ୍ରକକୁ ଖବର ଦେଇଥିଲେ। ଏହାପରେ ସ୍ଥାନୀୟ ପୋଲିସକୁ ଡାକି କଲେଜ ଅଧ୍ୟକ୍ଷଙ୍କ ସହ ଅନ୍ୟ କର୍ମଚାରୀ ଖାତା ଦୁଇଟିକୁ ନୋଡାଲ ସେଣ୍ଟରକୁ ନେଇଯାଇଥିଲେ। ଯୁକ୍ତ 2 ପରୀକ୍ଷା ନିୟନ୍ତ୍ରକଙ୍କ ସହ ଆଲୋଚନା କରାଯାଇ ଖାତା ପଠାଯିବା ବ୍ୟବସ୍ଥା କରାଯିବ ବୋଲି କହିଥିଲେ କଲେଜ ଅଧ୍ୟକ୍ଷା।
ତା ବାଟ ହେଉଛି ବର୍ତ୍ତମାନ ଆମେ ଅଣ୍ଡରଟେକିଂ ଲେଖିଦେଇକି ଭୁଲ ହେଇଛି ବୋଲି କହିକି ଆମେ ହୋମ୍ ସେଣ୍ଟରରେ ବର୍ତ୍ତମାନ ଡିପୋଜିଟ୍ କରିବୁ ପୋଲିସ କଷ୍ଟଡ଼ିରେ ଯାଇକି।
ଏ ଭୁଲ ପାଇଁ ଦାୟୀ କାହାର ଅବହେଳା?
କହିପାରିବିନି।
ଆପଣ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆପଣଙ୍କ କଲେଜର କଥା ଆପଣ ଜାଣିପାରୁନାହାନ୍ତି?
ଜାଣିପାରିନି, ଆଉ ପ୍ରେସର ବଢ଼ିଯାଇଛି, ମୁଁ କହିପାରିବିନି।
ରେଗୁଲାର ଜାଗାରେ ଏକ୍ସ ରେଗୁଲାର ପ୍ରଶ୍ନପତ୍ରର ପରୀକ୍ଷା ଦେଲେ ଦୁଇ ଛାତ୍ରୀ। ଏଭଳି ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ାଇ କିନାଭେଟା କଲେଜରୁ। ଭୁଲ ପ୍ରଶ୍ନପତ୍ର ଯୋଗୁଁ ପରୀକ୍ଷା ଦେବାରୁ ବଞ୍ଚିତ ହେଲେ ପିଙ୍କି କିଷାନ ଏବଂ କ୍ଷୀରେଶ୍ୱରୀ ଭଗତ ନାମକ ଦୁଇ ଛାତ୍ରୀ। ଘଟଣା ଅନୁସାରେ ଗତ 4 ତାରିଖରେ ମାତୃଭାଷା ସାହିତ୍ୟ ପରୀକ୍ଷା ଦେବାକୁ ଆସିଥିବା ବେଳେ ରେଗୁଲାର ବଦଳରେ ଏକ୍ସ ରେଗୁଲାର ପ୍ରଶ୍ନପତ୍ର ଦିଆଯାଇଥିଲା।
ଏନେଇ କଲେଜ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ କେହି ଶୁଣିନଥିବା ଅଭିଯୋଗ କରିଛନ୍ତି ଦୁଇ ଛାତ୍ରୀ। ସେମାନଙ୍କ ଲାଗି ପୁଣି ଥରେ ପରୀକ୍ଷା କରାଯାଉ ନଚେତ୍ ଫୁଲ୍ ମାର୍କ ଦିଆଯାଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବଣାଇ ଉପଜିଲ୍ଲାପାଳଙ୍କୁ ଭେଟିଛନ୍ତି ଦୁଇ ଛାତ୍ରୀ। ଦାବି ପୂରଣ ନହେଲେ କଲେଜରେ ଆତ୍ମହତ୍ୟା କରିବା ପାଇଁ ଦୁଇ ଛାତ୍ରୀ କହିଥିବା ବେଳେ ଏନେଇ କଲେଜ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ମୋ ନାଁ ପିଙ୍କି କିଷାନ, ମୁଁ କନାଭେଟା କଲେଜରେ ପଢ଼ୁଥିଲି। ଏବେ +2 ଏକ୍ଜାମ୍ ଦେବାର ଥିଲା ମୋର। ସାର୍, ଯେତେବେଳେ ମୁଁ MIL exam ଦେବା ପାଇଁ ଗଲି, ମୁଁ ରେଗୁଲାର ଛୁଆ, ମୋତେ ରେଗୁଲାର କୋଶ୍ଚିନ୍ ନ ଦେଇକି ଏକ୍ସ ରେଗୁଲାର କୋଶ୍ଚିନ୍ ଦେଲେ। ଯେତେବେଳେ ମୁଁ ପ୍ରତିବାଦ କଲି, ସେମାନେ ମୋ କଥା ଶୁଣିଲେନି। କ୍ଲାସ୍ ରୁମ୍ ଭିତରେ କିଛି କହିପାରିଲିନି, ସାଙ୍ଗସାଥିମାନଙ୍କୁ ବି ପଚାରି ପାରିଲିନି। ସେଥିପାଇଁ ବାହାରେ ଆସିକି କହିଲି, ପ୍ରିନ୍ସିପାଲକୁ କମ୍ପ୍ଲେନ୍ କଲି।
ୟାଙ୍କର ଲିଖିତ ଅଭିଯୋଗ ଆସିଛି। ଲିଖିତ ଅଭିଯୋଗ ଯାହା ସେଥିରେ କଣ୍ଟେଣ୍ଟ ଅଛି, ତାକୁ ଦେଖିକି ୟା ଉପରେ ତଦନ୍ତ କରାଯିବ ଏବଂ ଯଦି ଏ ପ୍ରକାର ସେଠି ଇରେଗୁଲାରିଟିଜ୍ ହେଇଛି, ତାହେଲେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ବିଷୟରେ ଅବଗତ କରାଯିବ। ସେ ସମ୍ପର୍କରେ ଡିଟେଲ୍ ଇନକ୍ୱାରି କଲା ପରେ ଯାଇକି ମୁଁ ତାର ରିପୋର୍ଟ କରିକି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବି। ନିଷ୍ପତ୍ତି ଆପ୍ରୋପ୍ରିଏଟ୍ ଲେଭେଲରେ ନିଆଯିବ।